ଆଜି ଆମେ ଜାଣିବା ବଶୀକରଣ ପ୍ରୟୋଗରେ କଳା ଧାତୁରାର ସ୍ଥାନ ଅତୁଳନୀୟ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ବଟନ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ ଉପରେ କ୍ଲିକ୍ କରିଦିଅନ୍ତୁ। ଆମର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ତା ସହିତ ଆମର ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ ହେଇଯିବ। ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହେଁ, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାକୁ ନିଜ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ନିର୍ଗୁଣ୍ଡି ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗ୍ରହ ଶୁଦ୍ଧି, ଗୃହ ଶୁଦ୍ଧି, ଗୃହ କିରଣ, ନବଗ୍ରହ ହୋମ, ବାସ୍ତୁ ଦୋଷ ନିରାକରଣ, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଆପଣ ଯୋଗାଯୋଗ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ବଶୀକରଣ ପ୍ରୟୋଗରେ କଳା ଧାତୁରାର ସ୍ଥାନ ଅତୁଳନୀୟ। ଆଜ୍ଞା ହଁ, ବଶୀକରଣ ତାନ୍ତ୍ରିକ ପ୍ରୟୋଗକୁ ବହୁତ ଲୋକ ଅଣଦେଖା କରିଥାନ୍ତି। ବହୁତ ଲୋକ ଗୁଣି ଗାରେଡି, କଳାଯାଦୁ, ତାନ୍ତ୍ରିକ କ୍ରିୟାକୁ ଡରିଥାନ୍ତି। ଆଉ କିଛି ଲୋକ ଏହାକୁ ତୀବ୍ର ବିଶ୍ୱାସ କରିଥାନ୍ତି। କୌଣସି ଜିନିଷ ସେତେବେଳେ ଭୁଲ ହୋଇଥାଏ, ଯେତେବେଳେ ମଣିଷ ତାକୁ ଭୁଲ ରାସ୍ତାରେ ପ୍ରୟୋଗ କରିଥାଏ। ନଚେତ୍ ବଶୀକରଣ ବିଦ୍ୟାର ତାତ୍ପର୍ଯ୍ୟ ଅନେକ ଅଛି। ଏହି ବିଦ୍ୟା ଏହିସବୁ ବତାଏ କି ଯାହାର ସାହାଯ୍ୟ ଦ୍ୱାରା ମଣିଷ ନିଜର ଜୀବନରେ ଆସୁଥିବା ଖରାପ ସମୟରୁ ମୁକ୍ତି ପାଇପାରିଥାଏ। ତେବେ ଚାଲନ୍ତୁ ଜାଣିବା ଏମିତି ଏକ ବଶୀକରଣ ବିଦ୍ୟା, ଯାହାକୁ ଆପଣ କଳା ଧାତୁରାର ସାହାଯ୍ୟରେ କରିପାରିବେ। କଣ କରିବେ? ସର୍ବପ୍ରଥମେ ଆପଣ ଧାତୁରାର ମଞ୍ଜିକୁ ଆଣି ତାହାକୁ ନଡ଼ିଆ ସାଙ୍ଗରେ ପେଶି ନିଅନ୍ତୁ। ତାପରେ କର୍ପୂର ପାଉଡର ଓ ମହୁ ତାକୁ ମିଶାଇ ଦିଅନ୍ତୁ। ଏବେ ତିଆରି କରାଯାଇଥିବା ଏହି ମିଶ୍ରଣକୁ ତିଳକ କରି ମଥାରେ ଲଗାନ୍ତୁ। ଏହି ତିଳକ ଲଗାଇବା ପରେ ଯଦି ଆପଣ କାହା ଆଗକୁ ଯାଉଛନ୍ତି, ସେହି ବ୍ୟକ୍ତି ଆପଣଙ୍କର ବଶୀଭୂତ ନିଶ୍ଚିତ ହେଇଯିବ। ଯଦି ଆପଣ ଏହି ତିଳକ ଲଗାଇ କରି ନିଜର ପ୍ରେମୀ କିମ୍ବା ପ୍ରେମିକା ନିକଟକୁ ଯାଉଛନ୍ତି, ତେବେ ସେ ବି ଆପଣଙ୍କର ବଶୀଭୂତ ହେଇଯିବ। ତେବେ ଆସନ୍ତୁ ଜାଣିବା ଆଉ ଗୋଟିଏ ଉପାୟ। ଧାତୁରାର ମଞ୍ଜି ସହିତ ପିଆଜ ଆଉ ବୀଜ ପେଶି, ବୀଜର ଚେରକୁ ମିଶାଇ ନିଅନ୍ତୁ। ଏବେ ଏହାକୁ ପେଶି ମଥାରେ ଲଗାନ୍ତୁ। ଏହି ତିଳକକୁ ଦେଖିବା ଲୋକ ଆପଣଙ୍କର ବଶୀଭୂତ ହେଇଯିବ। ତାହେଲେ ଏଥର ଆସନ୍ତୁ ଜାଣିବା ବଶୀକରଣ ମନ୍ତ୍ର, ଯାହାର ପ୍ରୟୋଗରେ ଆପଣ କାହାରିକୁ ବି ହେଉନା କାହିଁକି ଆପଣ ବଶୀକରଣ କରିପାରିବେ। ମନ୍ତ୍ର ହେଲା ଓମ୍ ହାରିମ କୁରୁମ ସର୍ବାୟ, ବ୍ୟକ୍ତିର ନାମ, ସୋମନାଥ ଶରଣ ପ୍ରପ୍ରୋଧେ ଭବନ୍ତି। ଆଉଥରେ କହି ରଖୁଛି, ଓମ୍ ହାରିମ କୁରୁମ ସର୍ବାୟ, ବ୍ୟକ୍ତିର ନାମ, ସୋମନାଥ ଶରଣ ପ୍ରପ୍ରୋଧେ ଭବନ୍ତି। ତେବେ ଏକ ଧାତୁର ଫଳ ନେଇ ତାହାକୁ କଳା ସୂତା ଦ୍ୱାରା ବାନ୍ଧି ନିଅନ୍ତୁ। ଏବେ ଏହାର ଉପରେ ଚନ୍ଦନର ଟୀକା ଲଗେଇ ଦିଅନ୍ତୁ। ଏହାପରେ ଏହି ଧାତୁରାକୁ ଚାରି ଟୁକୁଡ଼ା କରିନିଅନ୍ତୁ। ଏବେ କୌଣସି ନିରୋଳା ଜାଗା ଉପରେ ବସି ଏହାର ପ୍ରୟୋଗ କରନ୍ତୁ। ନିରୋଳା ଜାଗାରେ ବସିଲା ପରେ ନିଜର ଚାରି ଦିଗରେ ଗୋଟିଏ ଗୋଟିଏ ଟୁକୁଡ଼ା ରଖିଦିଅନ୍ତୁ। ଗୋଟିଏ ଉତ୍ତର, ଗୋଟିଏ ଦକ୍ଷିଣ, ଗୋଟିଏ ପୂର୍ବ, ଗୋଟିଏ ପଶ୍ଚିମ। କିନ୍ତୁ ନିଜର ମୁହଁ ପୂର୍ବ ଦିଗକୁ ରଖିବେ। ଏବେ ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ ତିନିଥର ଉଚ୍ଚାରଣ କରନ୍ତୁ। ଏହାପରେ କୁହାଯାଇଥିବା ମନ୍ତ୍ରକୁ 108 ଥର ଜପ କରନ୍ତୁ। ମନ୍ତ୍ର ପୁରା ହେବା ପରେ ଧାତୁରାର ସେଇ ଚାରି ଟୁକୁଡ଼ାକୁ ନେଇ ଆଣି କୌଣସି ସୋମବାର ଦିନ ଶିବଲିଙ୍ଗ ଉପରେ ଚଢ଼େଇ ଦିଅନ୍ତୁ। ଦେଖିବେ, ଉକ୍ତ ଲୋକ ଆପଣଙ୍କର ବଶୀଭୂତ ହେଇଯିବ। ତେବେ ଆସନ୍ତୁ ଜାଣିବା ଅନ୍ୟ ଏକ ବିଧି। ଓಂ ନମ କାମାକ୍ଷାୟ ମହାଶକ୍ତି ରୂପାୟ ଅମୁକସ୍ୟ ଆକର୍ଷଣ କୁରୁ କୁରୁ ହିଂ କିଂ ଶ୍ରୀଂ ଶ୍ରୀଂ ଫଟ୍ ସ୍ୱାହା। ଆଉ ଥରେ କହି ରଖୁଛି, ଓಂ ନମ କାମାକ୍ଷାୟ ମହାଶକ୍ତି ରୂପାୟ ଅମୁକସ୍ୟ ଆକର୍ଷଣ କୁରୁ କୁରୁ ହିଂ କିଂ ଶ୍ରୀଂ ଶ୍ରୀଂ ଫଟ୍ ସ୍ୱାହା। ଏହି ବିଧିକୁ କରିବା ପାଇଁ ଆପଣଙ୍କ ବେଲପତ୍ର ଏବଂ ଧାତୁରର ଆବଶ୍ୟକ ପଡ଼ିବ। ତେବେ ସର୍ବପ୍ରଥମେ ଆପଣ କରିବେ କଣ? ଆପଣଙ୍କୁ ତିନି ପତ୍ର ବାଲା ବେଲପତ୍ର 108 ପତ୍ର ଆପଣଙ୍କୁ ଆଣିବାକୁ ପଡ଼ିବ। ତାହାକୁ ଗଙ୍ଗା ଜଳ ଦ୍ୱାରା ଧୋଇ ନେବେ। ଏବେ ମାଟିର ଏକ ଶିବଲିଙ୍ଗ ପ୍ରସ୍ତୁତ କଲା ପରେ ଏହି ମନ୍ତ୍ରକୁ ପଢି ଗୋଟିଏ ବେଲପତ୍ର ଶିବଲିଙ୍ଗ ଉପରେ ଚଢେଇବେ। ଏମିତି 108 ଥର ମନ୍ତ୍ରକୁ ପଢନ୍ତୁ ଏବଂ ପ୍ରତ୍ୟେକ ଥର ବେଲପତ୍ର ଶିବଲିଙ୍ଗ ଉପରେ ଚଢାନ୍ତୁ। ଏହି ପ୍ରକ୍ରିୟା ପୁରା ହେବା ପରେ ସମସ୍ତ ବେଲପତ୍ରକୁ ପାଣିରେ ବିସର୍ଜନ କରିଦିଅନ୍ତୁ। ଏହି ପ୍ରକାର କଲା ପରେ ମନ୍ତ୍ର ସିଦ୍ଧ ହୋଇଯାଏ। ଏହିସବୁ କରିବା ପରେ କୌଣସି ଦିନ ଆପଣ କଳା ଧାତୁରାର ରସରେ ଗୋରଚନା ମିଶାଇ ଧଳା କନିଅରର କାଠିରେ ଭୋଜପତ୍ର ଉପରେ ସେହି ମନ୍ତ୍ରକୁ ଲେଖିଦିଅନ୍ତୁ। ମନ୍ତ୍ରର ଅମୁକ ସେ ଜାଗାରେ ସେହି ବ୍ୟକ୍ତିର ନାମ ଲେଖନ୍ତୁ, ଯାହାର ବଶୀକରଣ ଆପଣ କରିବା ପାଇଁ ଚାହୁଁଛନ୍ତି। ଏହାର ପରିଣାମ ଆପଣଙ୍କୁ ଜଲ୍ଦି ହିଁ ଦେଖିବାକୁ ପଡ଼ିଥାଏ। ତାହେଲେ ଆସନ୍ତୁ ଜାଣିବା ଆଉ ଏକ ତାନ୍ତ୍ରିକ ବିଧି, ଯାହାର ସାହାଯ୍ୟ ଦ୍ୱାରା ଆପଣ କୌଣସି ଅଭିମାନୀକୁ ନିଶ୍ଚିତ ଭାବରେ ମନେଇ ପାରିବେ। ସର୍ବପ୍ରଥମେ ଆସନ୍ତୁ ଜାଣିବା ମନ୍ତ୍ର, ଓಂ ନମ ଆଦି ରୂପାୟ ଅମୁକସ୍ୟ ଆକର୍ଷଣ କୁରୁ କୁରୁ ସ୍ୱାହା। ଆଉ ଥରେ କହି ରଖୁଛି, ଓಂ ନମ ଆଦି ରୂପାୟ ଅମୁକସ୍ୟ ଆକର୍ଷଣ କୁରୁ କୁରୁ ସ୍ୱାହା। ତେବେ ଏହି ବିଧିକୁ ଆରମ୍ଭ କରିବା ପାଇଁ ପ୍ରଥମେ କଣ କରିବେ ନା, କଳା ଧାତୁରାକୁ ପେଶି ତାର ରସ ବାହାର କରିନିଅନ୍ତୁ। ଯେତିକି ବି ରସ ବାହାରିବ, ତାହାକୁ ଜମା କରିନିଅନ୍ତୁ। ଏବେ ଏଥିରେ ଗୋରଚନା ମିଶାଇ ନିଅନ୍ତୁ। ଏକ ଭୋଜପତ୍ରର ଟୁକୁଡ଼ା ନିଅନ୍ତୁ। ଏହାପରେ ସେତାର୍କ ଦ୍ୱାରା ପ୍ରସ୍ତୁତ ଏକ କଲମ ନିଅନ୍ତୁ। ଏବେ ଏହି କଲମ ଆଉ ସାହି ଦ୍ୱାରା ଭୋଜପତ୍ର ଉପରେ ଯୋଉ ଅମୁକ ସେ ଜାଗାରେ ସେହି ବ୍ୟକ୍ତିର ନାମ ଲେଖନ୍ତୁ, ଯାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି। ଯଦି କେହି ଘରୁ ଲୁଚି ପଳାଇ ଯାଇଛନ୍ତି, ଯଦି କେହି ରୁଷି କରି ଘର ଛାଡ଼ି ଚାଲି ଯାଇଛନ୍ତି, ତାଙ୍କୁ ଆପଣ ଏହି ସାଧନ ଦ୍ୱାରା ନିଶ୍ଚିତ ଭାବରେ ଫେରାଇ ଆଣିପାରିବେ। ଏବେ ଏହି ଯନ୍ତ୍ରକୁ ଧୀରେ ଧୀରେ କର୍ପୂର ଦ୍ୱାରା ଚପାଇ ଦିଅନ୍ତୁ ଏବଂ ସେହି ବ୍ୟକ୍ତିର ଧ୍ୟାନ କରନ୍ତୁ, ସେ କେମିତି ମୋ ପାଖକୁ ଫେରି ଆସୁ। 9 ଦିନ ପର୍ଯ୍ୟନ୍ତ ଏହି ବିଧିର ପ୍ରୟୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ପରିଣାମ ଦେଖିବାକୁ ମିଳିବ। ତ ଆପଣ ଆଜି ତ ଜାଣିଲେ ଧାତୁରର ବଶୀକରଣ ତାନ୍ତ୍ରିକ ବିଧି ବାବଦରେ। କିନ୍ତୁ ଆପଣ ଜାଣିଛନ୍ତି କି ଧାତୁରା ଏକ ଚମତ୍କାରୀ ଗଛ? ଆପଣ କୌଣସି ଶୁଭ ମୁହୂର୍ତ୍ତରେ ଧାତୁରାକୁ ଘରକୁ ନେଇ ଆସନ୍ତୁ ଏବଂ ଘରର ପୂଜାସ୍ଥଳରେ ତାକୁ ରଖିଦିଅନ୍ତୁ। ଏହାର ପୂଜା କରିବା ସମୟରେ ମହାକାଳୀଙ୍କର ଆବାହନ କରନ୍ତୁ। ଏମିତି କରିବା ଦ୍ୱାରା ଘରେ ହେଉଥିବା ସମସ୍ତ ସମସ୍ୟା, ଯଦି କୌଣସି ପ୍ରକାର ସମସ୍ୟା ଘଟୁଥାଏ ଘର ଭିତରେ, ସେଥିରୁ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବେ। ଆପଣ ଜାଣିଛନ୍ତି କି ଯେଉଁ ଘରେ ଧାତୁରାର ଚେର ରଖାଯାଏ, କେବେ ବି ସାପ ସେଠାରେ ପ୍ରବେଶ କରନ୍ତି ନାହିଁ? ଆଶା କରୁଛି ଧାତୁରା ଦ୍ୱାରା ପ୍ରୟୋଗ ବଶୀକରଣ ବିଦ୍ୟାକୁ ଜାଣି ଆପଣ ଏହାର ଲାଭ ଉଠାଇ ପାରିବେ। କିନ୍ତୁ ଧ୍ୟାନ ରଖନ୍ତୁ, ଭୁଲ ଏହାକୁ କେବେ ସେବନ କରିବେ ନାହିଁ ଏବଂ ପିଲାଙ୍କ ଠାରୁ ଦୂରରେ ରଖିବେ। ଏହା ଏକ ବିଷଜନିତ ଗଛ। ଧ୍ୟାନପୂର୍ବକ କୁହାଯାଇଥିବା ବିଧିକୁ ପ୍ରୟୋଗରେ ଆଣନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ଲାଭ କରିବେ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ବଶୀକରଣ ପ୍ରୟୋଗରେ ଧାତୁରାର ସ୍ଥାନ ଅତୁଳନୀୟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଉ ଗୋଟେ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।